ସୀମାରେ ଶେରଗଡ଼ ପିଓଙ୍କ ଦୁର୍ନୀତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କ ହାତ ପାହାନ୍ତରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଉଦ୍ୟମ କରୁଥିବା ବେଳେ ତାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ନର୍ଲା ବ୍ଲକ ଶେରଗଡ଼ ଗ୍ରାମ ପଞ୍ଚାୟତ ଡେଡ଼ସରଙ୍ଗୀ ଗ୍ରାମରେ ପ୍ରାପ୍ତ ସୂଚନା ଅନୁଯାୟୀ, ଗ୍ରାମର ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଚନ୍ଦ୍ରମଣି ନାଗ 78 ବର୍ଷ, ଦୀନବନ୍ଧୁ ହେର୍ନା 82 ବର୍ଷ, ବୁଡୁ ହେର୍ନା 83 ବର୍ଷ। ଏମାନେ ସମସ୍ତେ ପକ୍ଷାଘାତ ଓ ଦୁରାରୋଗ୍ୟରେ ଆକ୍ରାନ୍ତ ହୋଇ ବର୍ଷେରୁ ଅଧିକ ସମୟ ଧରି ଶଯ୍ୟାଶାୟୀ ଭାବରେ ପଡ଼ି ରହିଥିବା ଅଭିଯୋଗ ହୋଇଛି।
ଏଇଟା ଘର ଖଣେ ଦେଲେ ଆଜ୍ଞା, ଘର ଖଣେ ବନେଇ ପାରୁଛେ ନାଇଁ। ଆସୁଛନ୍ ସେମାନେ ଯେ ପଇସା ଦେଲେ ଯେ ପଇସା ପକାଉଛନ୍, ନେଇ ଦେଲେ ନି ପକାବା। ଥରେ 1000 ଦେଲାକେ 65,000 ପକାଲେ। ଆରୁ ସେଟା ତ ମାହାଲିଆ 40,000 ଗୋଟେ ମିଳିଲା ବୋଲେ ତାକୁ ପହେଲା 40,000 ନେ ଘର ବନାନୁ। ତେକେ କାଲି ଆସିଲା ଆରୁ ବୋଇଲାକେ ଯେ 1000 ଟଙ୍କା ଦିଅ ବୋଲେ, 1000 ଦେଲାକେ 65,000 ପଡ଼ଲା।
କିଏ କିଏ ପଇସା ଖାଉଛନ୍?
କିଏ କିଏ ଖାଉଛନ୍ ଯେ ମୁଇଁ ତ ଦେଇଥିନି ଏଇଟା ସରପଞ୍ଚ ଠାନକେ, ସରପଞ୍ଚ ବି କିଛି କଥା ନି କହିଲା। ପିଏ ଖାଉଥିବା, ପିଏ ବି ଆସିଲା ଆର୍ ବୋଇଲା, ଫଟୋ କରି କରି ନେଲା ଆର୍ ପଇସା ବାବଦେ ତାକେ ପଇସା ନି ମିଲେ ତ ନି ବୋଇଲା, ଭାଗଲା ସେ। କାଲି ଥରେ ହେଲା ଟଙ୍କା 2000 ଦିଅ ଆର୍ ପକାମୁ ବୋଇଲା, ଆମେ ପଇସା ନି ନେ, ପଇସା ପକାଇ ଦିଅ ଯେ ତମକେ ଦେମୁ ସେ ପଇସା ବୋଇଲାକେ ଦେଖେନ୍ ତାହେଲେ ଭାଗୁଛୁ ବୋଇଲା, ସେମାନେ ନିଆବାନା।
କିନ୍ତୁ ଏମାନଙ୍କ ପରିବାର ଲୋକେ ହିତାଧିକାରୀମାନଙ୍କ ଭତ୍ତା ଟଙ୍କା ବ୍ୟାଙ୍କ ବଦଳରେ ସିଧାସଳଖ ହାତରେ ଦେବା ପାଇଁ ପିଓ ଶ୍ରୀ ପ୍ରଦୀପ ସାହୁଙ୍କୁ ବାରମ୍ବାର ନେହୁରା କରୁଥିଲେ ମଧ୍ୟ ବାବୁଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ହିତାଧିକାରୀମାନେ ଗ୍ରାମରୁ 10 କିମି ଦୂର ମରାମପୁର ବ୍ୟାଙ୍କକୁ ଯାଇ ନ ପାରି, ବୟସ ଅପରାହ୍ନରେ ନିଜର ଆବଶ୍ୟକୀୟ ଔଷଧ, ଖାଦ୍ୟ ପାନୀୟ ଯୋଗାଡ଼ କରି ନ ପାରି ଅତି ଦୟନୀୟ ଭାବରେ ଛଟପଟ ହୋଇ କାଳଯାପନ କରିଥିବା ଅଭିଯୋଗ ଆଣିବା ସହ ତାହା ନିର୍ଦ୍ଦୟ ପିଓଙ୍କୁ ଦେଖା ନ ଯାଉଥିବା ପ୍ରକାଶ କରିଛନ୍ତି। ଖାଲି ସେତିକିରେ ବାବୁଙ୍କ କାରନାମା ସରିନାହିଁ। ବାବୁ କୁଆଡ଼େ ଆବାସ ଗୃହ ହିତାଧିକାରୀମାନଙ୍କ ଠାରୁ 1000ରୁ 2000 ଟଙ୍କା ପିଅନଙ୍କ ଜରିଆରେ ନେଇ ବିଲ୍ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏବଂ ସେହି ଗ୍ରାମରେ ଶ୍ରୀ ସାହୁ ଆବାସ ହିତାଧିକାରୀ ଚୟନ ସମୟରେ ମଧ୍ୟ ଗରିବ ଶ୍ରେଣୀର ଛାଡ଼ିମାଟି ଘରେ ରହୁଥିବା ଲୋକଙ୍କ ଅଣଦେଖା କରି ନିଜ ସ୍ୱାର୍ଥ ସାଧନା ପାଇଁ ତେଳିଆ ମୁଣ୍ଡରେ ତେଲ ଦେବା ଭଳି କାର୍ଯ୍ୟ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଟିକେ 6 ମାସ ହେଲା ପାରାଲିସ୍ ହେଇଛି। ମୁଇଁ ତ ଝାଡ଼ା ନଉଛେଁ, ଗୁଦେଇ ନଉଛେଁ, ଛାଡ଼ି କରି ମକେ ଗଲେ ବି ନେଇ ଦିଏ ବ୍ୟାଙ୍କ ପଇସା। ସେଥିର୍ ଲାଗି ମୁଇଁ ଆନି ଯାଇ ପାରମି କେ କାଇଁ ପାଇମି ପଇସା ଯେ ମୁଇଁ ଗାଡ଼ି ଭଡ଼ା କରମି ଆରୁ ଆନି ଯିମି।
କେନେକେ ଆଣି ଯିବାକୁ ପଡୁଛି?
ଏଟା ରାମପୁର ଗୋ। ରାମପୁର କେତେ 3 କିଲୋମିଟର କେନ୍ ଯେ ଆମେ ତ ଗାଡ଼ି ଭଡ଼ା କାଇଁ ପାଇମି ଯେ ବୁଆ ମୁଇଁ ଯିମି, ସେଥିର୍ ଲାଗି ନେଇ ଯିବା।
ତ କାଣା କହିଲେ କଲେ ଆପଣ ଏନେକା ସୁବିଧା ହେଇପାରବା?
କାଁଟା କଲେ ହେବା ଯେ ବୁଆ, ସୁବିଧା କଲେ ମତେ ମୋର୍ ପତି ପଇସା ମୋର୍ ଘରକେ ଆଇଲେ ଭଲ ଲାଗତା।
ଏପରି ଅନେକ ଉନ୍ନୟନ କାର୍ଯ୍ୟରେ ମଧ୍ୟ ୱାର୍ଡ ସଭ୍ୟମାନଙ୍କ କୌଣସି କଥାକୁ ଖାତିର ନ କରି ଏକଛତ୍ର ବାସ୍ ଶାସନ ଫଳରେ ବିଭିନ୍ନ ପ୍ରକାର ଦୁର୍ନୀତି ହୋଇଥିବାରୁ ଗ୍ରାମରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ପ୍ରିୟ ଶ୍ରୀ ପ୍ରଦୀପ ସାହୁ ଜଣେ ପଦବୀ ନେତାଙ୍କ ଛତ୍ରଛାୟା ତଳେ ନିଜର ଗ୍ରାମକୁ ମାତ୍ର 9 କିମି ଦୂର ଶେରଗଡ଼ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ମିଳିବା ଦିନରୁ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ରହି ଇନ୍ଦ୍ରଚନ୍ଦ୍ର ମାନୁନଥିବା ଅଭିଯୋଗକାରୀମାନେ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଏହାର ବିଧିବଦ୍ଧ ତଦନ୍ତ କରି ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶେରଗଡ଼ ଗ୍ରାମ ପଞ୍ଚାୟତରୁ ଅନ୍ୟତ୍ର ବଦଳି କରିବା ପାଇଁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।